ଶ୍ରୀକ୍ଷେତ୍ରର ବିଭିନ୍ନ ଶିବ ମନ୍ଦିର ମାନଙ୍କରେ ମହା ଆଡମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି ଶିବ ବିବାହ ଉତ୍ସବ। ବୈଦିକ ରୀତିରେ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କୁ ବିବାହ କରିଛନ୍ତି। ଶିବ ବିବାହ ଉତ୍ସବ ଉପଲକ୍ଷେ ଶ୍ରୀକ୍ଷେତ୍ରର ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିଲା। ମନ୍ଦିରଗୁଡ଼ିକୁ ସୁସଜ୍ଜିତ କରାଯିବା ସହ ସଜାଯାଇଥିଲା ରଙ୍ଗୀନ ଆଲୋକମାଳାରେ। ଶିବ ଓ ପାର୍ବତୀଙ୍କୁ ପୂଜକମାନେ ବର ଓ ବଧୂ ବେଶରେ ସଜାଇ ବୈଦିକ ରୀତିରେ ବିବାହ ସମ୍ପନ୍ନ କରିଥିଲେ। ଶିବ ବିବାହ ଉତ୍ସବ ଉପଲକ୍ଷେ ଶିବ ଓ ପାର୍ବତୀଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ହର ପାର୍ବତୀଙ୍କୁ ସୁନ୍ଦର ଭାବେ ବେଶ କରାଯିବା ସହିତ ଘଣ୍ଟ ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା ଶୁଭ ପରିଣୟ ଉତ୍ସବ। ଠାକୁର ଠାକୁରାଣୀଙ୍କୁ ନବବସ୍ତ୍ର ଓ ମୁକୁଟ ଆଦି ଲାଗି କରାଯିବା ସଙ୍ଗେ ସଙ୍ଗେ ଶୀତଳ ଭୋଗ ସମର୍ପିତ ହୋଇଥିଲା। ଗୋପାଳବଲ୍ଲଭ ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ମନ୍ଦିରର ପୂଜକ ପୂର୍ଣ୍ଣଚନ୍ଦ୍ର ପାଢୀ ଭକ୍ତିପୂତ ପରିବେଶ ମଧ୍ୟରେ ବିବାହ ବିଧି ସମ୍ପନ୍ନ କରିଥିଲେ। ବିଭିନ୍ନ ବାଦ୍ୟଧ୍ୱନି କରାଯାଇଥିଲା।
सृष्टि के रचयिता ब्रह्मा जी, ब्रह्मलोक में आप विराजे। जड़ जंगम को जन्म के दाता, हर प्राणी को आप ही साजे। आपके शरण में आकर भगवन आपके सुंदर दर्शन पाए। कथा आपसे सुनने कारण मन में एक अभिलाषा लाए। वेद पुराण उपनिषद सारे
ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ମହାସମାରୋହରେ ଶିବ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା।
आपने चारों मुख से गाए। आज भी ऐसी कथा सुनाओ जो सृष्टि का मन बहलाए। विनय सुनी जब श्री ब्रह्मा जी मुस्काए और शंख बजाया। नाद शंख का सुनकर तब ही नारद जी यूं गाते आए। भजमन नारायण नारायण नारायण,
भजमन नारायण नारायण नारायण।
ओ भजमन नारायण नारायण नारायण,
भजमन नारायण नारायण नारायण।
भजमन नारायण नारायण नारायण।
भजमन नारायण नारायण नारायण।
नारद से बोले ब्रह्मा जी, बेटा कोई कथा सुनाओ, शिक्षादायक हो मानव को, उससे मेरा मन बहलाओ। ब्याह कथा या कहो सगाई किसी देवता दल की, सुखदायक और हास्य कथा हो मानवता के बल की। हंस शर्मा कर बोले नारद, पूज्य पिता क्या आज्ञा दीनी, जो नहीं जाने धर्मग्रस्त को, उससे आप मस्करी कीनी। ब्रह्मा जी ने कहा लाडले, तुम जानत हो चारों वेद, ब्रह्मचर्य या ग्रस्त धर्म का छिपा नहीं कोई तुमसे भेद। तब नारद जी शीस झुकायो, पिता की आज्ञा से भरमायो।
କଲେଜ ଛକ ନିକଟସ୍ଥ ରାମେଶ୍ୱର ମନ୍ଦିରରେ ମଧ୍ୟ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
आज तलक तो पिता पुत्र को
ବେଦଧ୍ୱନି, ମନ୍ତ୍ରୋଚ୍ଚାରଣ, ବାଦ୍ୟଧ୍ୱନି ମଧ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବୋଦୟ ନଗର ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ଆଡମ୍ବର ସହକାରେ ଶିବ ବିବାହ ଉତ୍ସବ ଆୟୋଜିତ ହୋଇଥିଲା।
कथा सुनाते आए। आज पिता की आज्ञा पाकर बेटा पिता को कथा सुनाए।
ଆଳିକିଆର ଗ୍ରାମେଶ୍ୱର ମନ୍ଦିରରେ ପ୍ରଭୁ ଗ୍ରାମେଶ୍ୱର ଦେବୀ ପାର୍ବତୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ।
मैं शंकर का ब्याह सुनाऊं, बम भोला का ध्यान लगाऊं।
शंकर का ब्याह सुनाऊं, बम भोला का।
ଦର୍ଜିପୋଖରୀ ଛକସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ଆଡମ୍ବର ସହକାରେ ଶିବ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ବହୁ ଭକ୍ତ ଏହି ଅବସରରେ ଶିବ ବିବାହ ଦର୍ଶନ କରିଥିଲେ।
राजा